ପ୍ରକାଶ ପାଇଲା ଏସ୍ଆଇଆର୍ ପ୍ରକ୍ରିୟାରେ ଜିଲ୍ଲାୱାରୀ ବାଦ ପଡ଼ିଥିବା ଭୋଟରଙ୍କ ସଂଖ୍ୟା। ସାରା ରାଜ୍ୟରେ 20 ଲକ୍ଷ ଭୋଟରଙ୍କ ନାଁ ବାଦ ପଡ଼ିଥିବା ବେଳେ କେଉଁ ଜିଲ୍ଲାରେ କେତେ ଭୋଟରଙ୍କ ନାଁ କଟିଛି, ସେ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 2 ଲକ୍ଷରୁ ଅଧିକ ଭୋଟର ବାଦ ପଡ଼ିଛନ୍ତି। ସେହିଭଳି ମୟୂରଭଞ୍ଜ, କଟକ ଓ ଯାଜପୁର ଜିଲ୍ଲାରେ 1 ଲକ୍ଷରୁ ଅଧିକ ଲେଖାଏଁ ଭୋଟର ବାଦ ପଡ଼ିଥିବା ବେଳେ ବଲାଙ୍ଗୀରରେ 99,000 ଭୋଟରଙ୍କୁ ବାଦ ଦିଆଯାଇଛି। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପୂରା ତଥ୍ୟ ପ୍ରକାଶ ପାଇଛି। ତେବେ ଯୋଗ୍ୟତା ଥାଇ ବି ଯେଉଁମାନଙ୍କ ନାଁ ଭୋଟର ତାଲିକାରୁ ବାଦ ପଡ଼ିଛି, ସେମାନେ ତଥ୍ୟ ପ୍ରମାଣ ଆଧାରରେ ସେମାନଙ୍କ ନାଁ ଯୋଡ଼ିପାରିବେ। ଏଥିପାଇଁ ଆପତ୍ତି ଓ ଅଭିଯୋଗ ଦାଖଲ ପ୍ରକ୍ରିୟା 5 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ।
ଏସ୍ଆଇଆର୍ରେ ଗଞ୍ଜାମ ଜିଲ୍ଲାରୁ ବାଦ ପଡ଼ିଲେ ସର୍ବାଧିକ 2 ଲକ୍ଷରୁ ଅଧିକ ଭୋଟର। ତା ତଳକୁ ମୟୂରଭଞ୍ଜ, କଟକ ଓ ଯାଜପୁରରୁ 1 ଲକ୍ଷରୁ ଅଧିକ ଲେଖାଏଁ ଭୋଟର ବାଦ ପଡ଼ିଛନ୍ତି। ସବୁଠୁ କମ୍ ଭୋଟରଙ୍କ ନାଁ କଟିଛି ଦେବଗଡ଼ରୁ। ସାରା ରାଜ୍ୟରୁ 20,14,000 ଭୋଟରଙ୍କ ନାଁ ବାଦ ପଡ଼ିଥିବା ବେଳେ ଜିଲ୍ଲାୱାରୀ ନାମ କଟିଥିବା ସଂଖ୍ୟା ପ୍ରକାଶ ପାଇଛି। ଏସ୍ଆଇଆର୍ ପ୍ରକ୍ରିୟାରେ ଗଞ୍ଜାମରୁ ବାଦ ପଡ଼ିଥିବା ସର୍ବାଧିକ 2,07,624 ଜଣଙ୍କ ମଧ୍ୟରୁ 94,734 ଜଣ ମୃତକ, 20,497 ଜଣ ଅନୁପସ୍ଥିତ, 73,378 ଜଣ ସ୍ଥାନାନ୍ତରିତ ଏବଂ ଏକାଧିକ ସ୍ଥାନରେ ନାମ ଥିବାରୁ 17,936 ଜଣଙ୍କୁ ବାଦ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିଭଳି ମୟୂରଭଞ୍ଜ ଜିଲ୍ଲାରୁ 1,11,267 ଜଣ, କଟକରୁ 1,55,164, ଯାଜପୁରରୁ 1,05,014 ଜଣ ବାଦ ପଡ଼ିଛନ୍ତି। ତେବେ ଅଧିକ ପ୍ରତିଶତ ଭୋଟର କଟିଛନ୍ତି ମାଲକାନଗିରି ଜିଲ୍ଲାରୁ। ଏହି ଜିଲ୍ଲାରୁ 10.25% ଭୋଟର କଟିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ତେବେ ସବୁଠାରୁ କମ୍ ବାଦ ପଡ଼ିଛନ୍ତି ଦେବଗଡ଼ ଜିଲ୍ଲାରେ। ଏହି ଜିଲ୍ଲାରୁ 11,004 ଜଣ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି। ଏଭଳି ମୋଟ ଉପରେ ସାରା ରାଜ୍ୟରୁ 20,14,000 ଲୋକଙ୍କ ନାଁ ବାଦ ପଡ଼ିଥିବା ବେଳେ ଏଥିମଧ୍ୟରୁ ମୃତ ବ୍ୟକ୍ତିଙ୍କ ସଂଖ୍ୟା 8,32,000 ରହିଛି। ସ୍ଥାନାନ୍ତରିତ ବା ଅନୁପସ୍ଥିତ ପାଇଁ ବାଦ ପଡ଼ିଛନ୍ତି 10,07,000। ଭୋଟର ତାଲିକାରେ ଏକାଧିକ ସ୍ଥାନରେ ପଞ୍ଜୀକୃତ 1,58,000 ଓ ଅନ୍ୟ କାରଣ ପାଇଁ 14,000 ଭୋଟର ବାଦ ପଡ଼ିଥିବା ସୂଚନା ମିଳିଛି।
କୌଣସି ଜାଗାରେ ଭୁଲ ହେଇଯାଇଛି ଏବଂ କୌଣସି ବ୍ୟକ୍ତିର ନାଁ ପ୍ରକୃତ ରହିବା କଥା, ସେ ଯୋଗ୍ୟ ଏବଂ ତାଙ୍କ ନାଁ ଯଦି ରହିପାରି ନାହିଁ, ତାହେଲେ ଆମ ପାଖରେ 2 ମାସ ସମୟ ଅଛି। କାରଣ ଏଇଟା ହେଉଛି ଚିଠା ଭୋଟର ତାଲିକା। ଏ ଭୋଟର ତାଲିକା ତ ଚୂଡ଼ାନ୍ତ ନୁହେଁ, ଏଇଟା ଚିଠା ଭୋଟର ତାଲିକା ଏବଂ ଆମେ 2 ମାସ ସମୟ ରଖିଛୁ। ମାସେ ପର୍ଯ୍ୟନ୍ତ ସେ ତାଙ୍କର ଦାବି ଆପତ୍ତି ଯାହା ବି ଥିବ ସେଇଟା ସିଏ ଦେଇପାରିବେ।
ସେପଟେ ଏସ୍ଆଇଆର୍ରେ ବାଦ ପଡ଼ିଥିବା ସଂଖ୍ୟାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ବାଦ ପଡ଼ିଥିବା ଭୋଟରଙ୍କ ସ୍ପଷ୍ଟତା ନାହିଁ ଏବଂ ଯୋଗ୍ୟ ଲୋକଙ୍କ ନାଁ କଟାଯାଇଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଅନେକ ଜାଗାରେ ଲୋକ ବାହାରକୁ କାମ ପାଇଁ ଯାଇଥିବା ବେଳେ ତାଙ୍କ ନାଁ ବାଦ ଦିଆଯାଇଛି ବୋଲି ବିଜେଡି ଅଭିଯୋଗ ଆଣିଛି। ଏପରିକି ଏସ୍ଆଇଆର୍ ଚିଠାକୁ ତରବରିଆ ଭାବେ କରାଯାଇଛି ବୋଲି ବିଜେଡି କହିଛି। ସେଭଳି କଂଗ୍ରେସ କହିଛି, ସମ୍ପୂର୍ଣ୍ଣ ପ୍ରକ୍ରିୟା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି। ବିଜେପିର ବିଏଲ୍ଓଙ୍କୁ ଛାଡ଼ି ଅନ୍ୟ କାହାକୁ କିଛି ପଚରାଯାଇନି। ଏହା ଏକ ଭୟାନକ ପରିସ୍ଥିତି ଏବଂ ଏହା ବଢ଼ିଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ବିଜେପି କହିଛି, ଏହା ସମ୍ପୂର୍ଣ୍ଣ ଅଟୋନୋମସ୍ ବ୍ୟବସ୍ଥା। ସମୟ ଅଛି, ଜଣେ ଅଭିଯୋଗ କରିପାରିବ ଏବଂ 2 ମାସ ଅଭିଯୋଗ ଶୁଣାଣି ହେବ। ଆପତ୍ତି ଅଭିଯୋଗ ଥିଲେ ଉପଯୁକ୍ତ ପ୍ରକ୍ରିୟାରେ ଆବେଦନ କରିବାକୁ କହିଛନ୍ତି ରାଜ୍ୟ ବିଜେପି ସଭାପତି।
ଯେଉଁମାନେ ଯୋଗ୍ୟ ଏବଂ ତାଙ୍କର ଭୋଟର ତାଲିକାରେ ରହିବା କଥା, ସେମାନଙ୍କୁ ମଧ୍ୟ ଏ ଭୋଟର ତାଲିକାରେ କଟାଯାଇଛି, ଯାହାଫଳରେ କି ଆପଣଙ୍କର 20,14,000ରୁ ଅଧିକ ମୋଟ ଭୋଟଦାତା ଆମର ଏ ଭୋଟର ତାଲିକାରେ ବାଦ ପଡ଼ିଛନ୍ତି।
ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିଏଲ୍ଏ ଅଛନ୍ତି, ସେମାନଙ୍କ ବ୍ୟତୀତ ଏଇ ଯେଉଁ ବିଜୁ ଜନତା ଦଳ ବା ଭାରତୀୟ ଜାତୀୟ କଂଗ୍ରେସର ଯେଉଁମାନେ ବିଏଲ୍ଏ ଅଛନ୍ତି, ବିଏଲ୍ଏ 2 ଅଛନ୍ତି, ସେମାନଙ୍କୁ ପଚରା ଉଚରା କିଛି କରାଯାଇନି। ବହୁତ ପ୍ରତିବାଦ ବି ଆସୁଛି।
ସ୍ପଷ୍ଟତା ଅଛି, ଜଣେ ଅବଜେକ୍ସନ୍ ଫାଇଲ୍ କରିପାରିବ। ତାର ଇଏ ଦେବା ପାଇଁ 2 ମାସ ସମୟ, ପୁରା 2 ମାସ ଏଇ କାମ ଚାଲିବ ଏବଂ 4 ସେପ୍ଟେମ୍ବରରେ ଫାଇନାଲ୍ ପବ୍ଲିକେସନ୍ ହେବ। ତେଣୁ ମୋ ନାଁ କଟିଗଲେ ମୁଁ ଅବଜେକ୍ସନ୍ ଦେଇପାରିବି ନା ଦେଇପାରିବିନି? ତୁମ ନାଁ କଟିଗଲେ ତୁମେ ଅବଜେକ୍ସନ୍ ଦେବ, ହିୟରିଂ ହେବ, ତାର ଏଭିଡେନ୍ସ ତୁମେ ଦେବ।
ଯଦି ଯୋଗ୍ୟତା ଥାଇ ଭୋଟର ତାଲିକାରୁ ନାଁ କଟିଛି, ତେବେ ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ନିଜ ନାମକୁ ପୁଣି ଥରେ ଯୋଡ଼ିପାରିବେ ଭୋଟର। ଭାରତୀୟ ନିର୍ବାଚନ କମିଶନଙ୍କ ଅଫିସିଆଲ ପୋର୍ଟାଲ ଭୋଟର ସର୍ଭିସ ପୋର୍ଟାଲକୁ ଯାଇ ନିଜ ନାମ ତାଲିକାରେ ଅଛି କି ନାହିଁ ଯାଞ୍ଚ କରିପାରିବେ। ଯଦି ନାଁ କଟିଥାଏ, ସେହି ୱେବସାଇଟ୍ ମାଧ୍ୟମରେ ନୂଆ ନାମ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ।
ଆପତ୍ତି ଓ ଅଭିଯୋଗ ଦାଖଲ ପ୍ରକ୍ରିୟା 5 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। 6 ସେପ୍ଟେମ୍ବର 2026ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।